ଯେଉଁ ଉତ୍ତରକାଶୀ ଟନେଲରେ ଫସିଥିଲେ ଶ୍ରମିକ, ଟନେଲରୁ ବର୍ତ୍ତମାନ ସମୟରେ ପାଞ୍ଚ ଶ୍ରମିକ ବାହାରିଥିବା ନେଇ ବଡ଼ ଖବର ଆସୁଛି। ଟନେଲ ରେସ୍କ୍ୟୁର ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ। ଦୀର୍ଘ ଦିନର ଯେଉଁ ଅକ୍ଳାନ୍ତ ପରିଶ୍ରମ ରହିଥିଲା, 16 ଦିନରୁ ଉର୍ଦ୍ଧ୍ୱ ଦିନ ଧରିକି ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ସେ ପରିଶ୍ରମର ଫଳ ବର୍ତ୍ତମାନ ସମୟରେ ପାଞ୍ଚ ଶ୍ରମିକ ପ୍ରାରମ୍ଭିକ ଭାବରେ ବାହାରିଛନ୍ତି ଏବଂ ଜଣକ ପରେ ଜଣେ 41 ଜଣ ଶ୍ରମିକଙ୍କୁ ଅଣାଯିବ ଏବଂ ପୁରା ଟିମ୍, ଏନ୍ଡିଆର୍ଏଫ୍ ଠାରୁ ଆରମ୍ଭ କରି ଏସ୍ଡିଆର୍ଏଫ୍ ଠୁ ଆରମ୍ଭ କରି ତମାମ ଟିମ୍ ସେଠି ପ୍ରସ୍ତୁତ ଅଛନ୍ତି। ଟନେଲ ରେସ୍କ୍ୟୁର ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରାଥମିକ ଭାବରେ ପାଞ୍ଚ ଜଣ ଆସିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ କିଭଳି ଭାବରେ ପ୍ରସ୍ତୁତ ଥିବା ଆମ୍ବୁଲାନ୍ସ ଗୁଡ଼ିକ ସେ ଶ୍ରମିକମାନଙ୍କୁ ନେଇକି ଯାଉଛନ୍ତି। ଇଏ ହେଉଛି ଟନେଲ ବାହାରର ଚିତ୍ର। ପାଞ୍ଚ ଜଣ ଶ୍ରମିକ ଆ ଭିତରେ ବାହାରି ସାରିଲେଣି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ, ଟନେଲରୁ ବାହାରିଛନ୍ତି ପାଞ୍ଚ ଶ୍ରମିକ। ଉତ୍ତରକାଶୀ ଟନେଲ ରେସ୍କ୍ୟୁର ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ, ବଡ଼ ସଫଳତା ମିଳିଛି। ପାଞ୍ଚ ଜଣ ଶ୍ରମିକ ବର୍ତ୍ତମାନ ସମୟରେ ସେ ଟନେଲ ବାହାରକୁ ଆସି ସାରିଛନ୍ତି। ଇଏ ଲମ୍ବା ସମୟର ପ୍ରତୀକ୍ଷା ରହିଥିଲା ଏବଂ ଯାହା ଭିତରେ ପାଞ୍ଚ ଜଣ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଅଣାଯାଉଛି। ଯଦି ଏ ପୁରା ବଡ଼ ଖବରକୁ ଆପଣ ବର୍ତ୍ତମାନ ସମୟରେ ଦେଖିବେ, ବର୍ତ୍ତମାନ ସମୟରେ ପାଞ୍ଚ ଜଣ ଶ୍ରମିକ ବାହାରିଛନ୍ତି ବାହାରକୁ, ଟନେଲ ବାହାରକୁ, ଉତ୍ତରକାଶୀ ଟନେଲ
निश्चित तौर पर इंडिया न्यूज लगातार इस खबर को दिखा रहा है और बता रहा है कि किस तरह से,
ରେସ୍କ୍ୟୁର ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ, ପାଞ୍ଚ ଜଣ ଶ୍ରମିକ ବର୍ତ୍ତମାନ ସମୟରେ ବାହାରକୁ ଆସିଛନ୍ତି ଆଉ ବାହାରର ଆଲୁଅ ଦେଖୁଛନ୍ତି। ବାକି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ମଧ୍ୟ ରହିଛି।
जनरल
17 ଦିନ ପରେ ଟନେଲରୁ ବାହାରିଛନ୍ତି ଶ୍ରମିକମାନେ। ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ ପାଞ୍ଚ ଜଣ ଶ୍ରମିକ ବାହାରିଛନ୍ତି। ଉତ୍ତରକାଶୀ ଟନେଲ ରେସ୍କ୍ୟୁର ଉଦ୍ଧାରକାରୀ ଦଳର ବଡ଼ ସଫଳତା ବର୍ତ୍ତମାନ ସମୟରେ। ବାକି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ବଡ଼ ଖବର ବର୍ତ୍ତମାନ ସମୟରେ, 17 ଦିନ ପରେ ଟନେଲରୁ ବାହାରିଛନ୍ତି ପାଞ୍ଚ ଶ୍ରମିକ। ଲମ୍ବା ସମୟର ପ୍ରତୀକ୍ଷା ଥିଲା ସେମାନଙ୍କର ବାହାରିବା ନେଇକି ଏବଂ ଶେଷରେ ସେ ସମୟ ଉପନୀତ ହେଇଛି ଆଉ ବାହାରିଛନ୍ତି ଟନେଲ ବାହାରକୁ ଏ ପାଞ୍ଚ ଜଣ ଶ୍ରମିକ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ମୋଟ 41 ଜଣ ଶ୍ରମିକଙ୍କୁ ଉଦ୍ଧାର ମଧ୍ୟ କରାଯିବ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ରହିଛି, ପାଞ୍ଚ ଜଣ ଶ୍ରମିକ ପ୍ରାରମ୍ଭିକ ଭାବରେ ଏ ଟନେଲ ବାହାରକୁ ଆସିଛନ୍ତି। ନଭେମ୍ବର 12ରେ ଭୂସ୍ଖଳନରେ ଉତ୍ତରକାଶୀର ସେ ଟନେଲ ଧସିଥିଲା ଆଉ ଟନେଲ ଭିତରେ 41 ଶ୍ରମିକ ଫସିଥିଲେ ଏବଂ 17 ଦିନ ପରେ ସେ ଶ୍ରମିକଙ୍କୁ ବାହାରକୁ ଅଣାଯାଉଛି ଏବଂ ପ୍ରାରମ୍ଭିକ ଭାବରେ ପାଞ୍ଚ ଜଣ ଶ୍ରମିକ ବାହାରିଛନ୍ତି।